ଆଜି ଖୁବ୍ ରାଗିଛନ୍ତି ଶ୍ରୀମୟୀ, ସେଥିପାଇଁ ତ ଆଜିର ପୋଷ୍ଟ ପୁରା ଇଂଲିଶ ଟୁ ଇଂଲିଶ। ଦର୍ଶକ ବନ୍ଧୁ, ଓଡ଼ିଆରେ ଲେଖି ଆଟାକ୍ କରୁଥିବା ଶ୍ରୀମୟୀ ଆଜି ଇଂଲିଶ ଟୁ ଇଂଲିଶ ଲେଖିଛନ୍ତି। କୁହାଯାଏ ନା, ମଣିଷ ରାଗିଗଲେ ପାଟିରୁ ଇଂଲିଶ ବାହାରେ। କୁହାଯାଏ ନା, ମଣିଷ ରାଗିଗଲେ ଇଂଲିଶ କହି ପକାଏ। ଆଜି ସେମିତି ନିଜ ରାଗକୁ ଶାନ୍ତ କରିବା ପାଇଁ ଦର୍ଶକ ବନ୍ଧୁ, ଇଂଲିଶ ଟୁ ଇଂଲିଶ ଲେଖିଦେଇଛନ୍ତି ଶ୍ରୀମୟୀ। କେମିତି ବା ରାଗିବେ, ଯାହାଙ୍କୁ ସେ ଭଗବାନ ବୋଲି ଭାବୁଥିଲେ, ଯାହାଙ୍କ ନୀତି ଆଦର୍ଶକୁ ଅନୁକରଣ କରି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ଅଭିନେତ୍ରୀରୁ ନେତ୍ରୀ ସାଜିଥିଲେ, ଆଜି ସେଇ ନେତା, ସେଇ ଭଗବାନ ଠୁକୁରୁ ଠୁକୁରୁ କରି ଚାଲୁଛି। ଯାହାକୁ ବାପା ବୋଲି ଭାବୁଥିଲେ, ସେହି ନେତା ଚାଲିବାକୁ ଶକ୍ତି ପାଉନି। ଏ ବୟସରେ, ଯୋଉ ବୟସରେ ବିଶ୍ରାମ ନେବା କଥା, ସେଇ ବୟସରେ ଉଡ଼ାଜାହାଜରେ ଉଡ଼ି କେତେ ଦୂର ନୂଆପଡ଼ାକୁ ଯାଇ ନୂଆପଡ଼ାରେ ନିର୍ବାଚନୀ ପ୍ରଚାରରେ ସାମିଲ ହେଲେ, ଭୋଟ ଭିକ୍ଷା କଲେ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ନବୀନ ପ୍ରେମୀମାନେ। ଦର୍ଶକ ବନ୍ଧୁ, ରଖ ହୋ ତୁମ ସ୍ନେହ, ପ୍ରେମ, ମମତା ଆଉ ଭଲ ପାଇବା। ଏକଥା ଆମେ ନୁହଁ, ଏକଥା ଖୋଦ୍ ଶ୍ରୀମୟୀ ମିଶ୍ର ଲେଖିଛନ୍ତି। ଶ୍ରୀମୟୀ ଯାହା ଇଂରାଜୀରେ ଲେଖିଛନ୍ତି, ତାକୁ ଆମେ ଆପଣଙ୍କୁ ଓଡ଼ିଆରେ ବୁଝାଇ ଦେଉଛୁ। ନବୀନଙ୍କର ଯଦି କିଏ ପୁଅ ଝିଅ ଥାନ୍ତେ, ନବୀନ ଯଦି କାହାର ବାପା ହୋଇଥାନ୍ତେ, ଏ ବୟସରେ ସେଇ ପିଲାମାନେ, ସେଇ ପୁଅ ଝିଅମାନେ ତାଙ୍କୁ କ'ଣ ଏମିତି ଅବସ୍ଥାରେ ପ୍ରଚାର ମଇଦାନକୁ ଛାଡ଼ି ଦେଇଥାନ୍ତେ? ଦର୍ଶକ ବନ୍ଧୁ, ଇଏ ହେଉଛି ନୀତି ନୈତିକତାର କଥା, ବାପାଙ୍କ ପ୍ରତି ଭଲ ପାଇବାର କଥା, ସ୍ନେହ ଶ୍ରଦ୍ଧାର କଥା। ବୟସର ଅପରାହ୍ନରେ, ଯେଉଁ ବୟସରେ ବିଶ୍ରାମ ନେବା କଥା, ଛାଡ଼ ହୋ ରାଜନୀତି, ଛାଡ଼ ହୋ ନିର୍ବାଚନୀ ପ୍ରଚାର, ଦର୍ଶକ ବନ୍ଧୁ, କିନ୍ତୁ ବିଶ୍ରାମ ନେବା କଥା। ବାପା ବୁଢ଼ା ହୋଇଗଲେ, ବାପା ଅସୁସ୍ଥ ହେଲେ ଠାକୁରଙ୍କୁ ଡକାଯାଏ, ହେ ପ୍ରଭୁ, ବାପା କେମିତି ସୁସ୍ଥ ହୋଇଯାଆନ୍ତୁ। ବାପାଙ୍କୁ ମୋହରା କରି ନିର୍ବାଚନୀ ପ୍ରଚାର କରାଯାଏ ନା, ବାପାଙ୍କୁ ସାମ୍ନାକୁ ଆଣି ସିମ୍ପାଥିର ଭୋଟ ମଗାଯାଏ ନା। ଏହା କେବଳ ରାଜନୀତିରେ ହୁଏ, ଆଉ ରାଜନୀତି ଯିଏ କରୁଛି ଏ କଥାକୁ ସିଏ କରୁଛି ବୋଲି ଆଜି ସ୍ପଷ୍ଟ ଭାବରେ ଇଂଲିଶ ଟୁ ଇଂଲିଶରେ ଲେଖିଦେଇଛନ୍ତି ଶ୍ରୀମୟୀ ମିଶ୍ର। ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଆଜି ପ୍ରତ୍ୟେକ ଓଡ଼ିଆକୁ ବାଧିଛି, ସେ ଦୃଶ୍ୟ ଆଜି ଶ୍ରୀମୟୀଙ୍କୁ ବାଧିଛି, ବାଧିଛି ବୋଲି ଆଜି ଇଂଲିଶରେ ଲେଖି ପକାଇଛନ୍ତି, ଯାହା ଆମେ ଆପଣଙ୍କୁ ବୁଝାଇଲୁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।